କଟକର ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ତ ବେସିକାଲି ଭାଇ ଯାତ୍ରା ହେଲେ ଆପଣ ତାଙ୍କର ଷ୍ଟଲ୍ ଲଗାନ୍ତି। ତ ଯାତ୍ରାର ଖାସିୟତ ଏଇଆ, ବିଭିନ୍ନ ଜାଗାର ଦୋକାନୀ ମାନେ ସମସ୍ତେ। ଠିକ ଅଛି, ଠିକ ଅଛି, ଚାଲିଛି ଗୋଟେ ଖେଳ ଆମର। ତାହେଲେ ଆମେ ଖାଉଛୁ, ଖାଇକି
ଖାଆନ୍ତୁ ଆଉ ଫିଡବ୍ୟାକ୍ ବି ଦିଅନ୍ତୁ।
ଅଛି, କେହି ଜିତି ପାରୁନାହାନ୍ତି।
ବାଲେଶ୍ୱରରୁ ଆସିଛନ୍ତି।
ଆସନ୍ତୁ ବୁଲିକି ଦେଖିବା ଏସିଆର ସବୁଠୁ ବଡ଼ ଟ୍ରେଡ୍ ଫେୟାରକୁ। କ'ଣ ସବୁ ଖେଳିବାକୁ ଏଠି ଅଛି ଆଜି, ଆଉ କ'ଣ ସବୁ ଖାଇବାକୁ ଅଛି, ଆଉ କ'ଣ ସବୁ ବିକ୍ରି ବଟା ଏଠି ହେଉଛି। ବୁଲିକି ଦେଖିବା କ'ଣ ଚାଲିଛି କଟକର ଏଇ ବାଲିଯାତ୍ରାରେ।
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆମକୁ ବାଲିଯାତ୍ରାରେ, କଟକର ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଆମେ ଆସିଛୁ। ଗହଳିକୁ ଦେଖି ଆପଣମାନଙ୍କୁ ଲାଗୁଥିବ ଲୋକମାନଙ୍କର କେତେ ରହୁଛି ବାଲିଯାତ୍ରା ପାଇଁ ଭଲ ପାଇବା, ଆମର ଇତିହାସ ସଂସ୍କୃତି ପାଇଁ କେତେ ଭଲ ପାଇବା। ଏଇଠି ଆପଣମାନେ ଦେଖୁଛନ୍ତି ଭାଇନା ଦୋସା ପ୍ରସ୍ତୁତ କରୁଛନ୍ତି ଆଉ ଠୁଙ୍କାପୁରୀ, ଯାହାକୁ ଛୋଲେ ଭଟୁରେ ଆମେ କହୁ। ଠୁଙ୍କାପୁରୀ ପାଇଁ ସବୁବେଳେ ଯାତ୍ରାଟିଏ ହେଲେ ଠୁଙ୍କାପୁରୀ ପାଇଁ ଲୋକମାନଙ୍କର ଖାଇବା ପାଇଁ ଯେଉଁ ଭଲ ପାଇବା, ଯେଉଁଟାକୁ ଆମେ ଏଇଠି ଦେଖିପାରୁଛୁ। ଆମେ ଭାବୁଛୁ ଆମେ ଟିକେ କିଛି ସମୟ ପରେ ଚାଖିବୁ, ଟେଷ୍ଟ କରିବୁ କେମିତି ଲାଗୁଛି ଭାଇନାଙ୍କର ଠୁଙ୍କାପୁରୀ। ଘୋଡ଼େଇ ଘାଡ଼େଇକି ରଖିଛନ୍ତି, ତ ଖାଇବୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଷ୍ଟଲ୍ ବୁଲିବୁ ବାଲିଯାତ୍ରାର। ଆପଣମାନେ ଆସନ୍ତୁ ଆମ ସହିତ, ଦେଖନ୍ତୁ ବାଲିଯାତ୍ରାକୁ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମତାମତ ଦେବେ ଆପଣଙ୍କର।
ମିଠା ପ୍ରେମୀ ଭାଇ, ମିଠା ଦେଖିଲେ ମନ ଉଚ୍ଛନ୍ନ। କେମିତି ଲାଗୁଛି?
ଖାଇକି ଦେଖୁନ।
ତମେ ଦିଅ ଟିକେ। ଏଟା କ'ଣ ଭାଇ?
ଭାଇ, ଛେନା କେକ୍, ନୀର ଭାଇ ଛେନା କେକ୍, ବାଲେଶ୍ୱର ନୀର ଭାଇ ଛେନା କେକ୍।
ଆଚ୍ଛା, ବାଲେଶ୍ୱରରୁ ଆସିଛନ୍ତି? ବାଲେଶ୍ୱରରୁ ଆସିଛନ୍ତି?
ବାଲେଶ୍ୱରର ନୀର ଭାଇର ଛେନା କେକ୍। ଆଉ ଗୋଟେ ଷ୍ଟଲ୍ ଦହିବରା, କଟକର ଫେମସ୍ ଜାଗା, ତ ଦହିବରା ପାଇଁ ବିଶ୍ୱ ପ୍ରସିଦ୍ଧ। ତ ବିଡାନାସି ପ୍ରସିଦ୍ଧ ଦହିବରା ଆଳୁଦମ। ଏଠି ଗୋଟେ ଷ୍ଟଲ୍ ଲାଗିଛି ବାଲିଯାତ୍ରାରେ। ଭାଇନାଙ୍କୁ ପଚାରିବା କ'ଣ କେମିତି ଯାଉଛି ତାଙ୍କର ସେଲିଂ ଫେଲିଂ କେମିତି ହେଉଛି। ଭାଇନା, ଷ୍ଟଲ୍ କେତେ ଦିନ ହେଲା ଲାଗିଲାଣି ଏଠି?
ବାଳ ନା।
ଆଚ୍ଛା, ଭାଇନା ଟିକେ ବ୍ୟସ୍ତ ଅଛନ୍ତି ଏବେ ଦହି ପାଣି ଦେବାରେ। ଦହିବରା ଖାଇସାରିଲା ପରେ ଦହି ପାଣି ପିଇବା ପାଇଁ ସମସ୍ତଙ୍କର ଗୋଟେ ଥାଏ ନା, ଦହି ପାଣି ନ ପିଇଲେ ଦହିବରା କିଛି ହେବନି, ଆପଣଙ୍କର ତୃପ୍ତି ହେବନି। ଭାଇନା, ଏ ଷ୍ଟଲ୍ଟା କେତେ ଦିନ ହେଲା ପଡ଼ିଲାଣି?
4 ଦିନ ରହିବ। ଆଉ 4 ଦିନ ରହିବ। ହଁ ଭାଇ।
ସକାଳୁ ସଞ୍ଜରେ ଭିଡ଼ ଲାଗୁଛି?
ହଁ ଭାଇ, 2 ଟାଇମ୍ ଭିଡ଼ ଲାଗୁଛି।
ହଉ। ବିଡାନାସି ପ୍ରସିଦ୍ଧ ମାନେ ଆପଣଙ୍କ ଘର ବିଡାନାସି?
ବିଡ଼ା ଅଛି।
ଆପଣଙ୍କ ଷ୍ଟଲ୍ ଅଛି କଟକରେ ଆଉ କୋଉଠି?
ଆଜ୍ଞା, କଟକ ଅଛି, ସିଟିରେ।
ସିଡ଼ିଏରେ ଅଛି। ସେଠି ବି ଏମିତି ଭିଡ଼ ଲାଗେ ନା ବାଲିଯାତ୍ରା?
ଜାମ୍ ଲାଗେ ସବୁବେଳେ।
ତ ବାଲିଯାତ୍ରାର ଭିଡ଼ ଟିକେ ଅଲଗା। ଅଲଦୋ ସେଠି କଟକରେ ନର୍ମାଲି ଲୋକଙ୍କର ଭିଡ଼ ଜମେ, କିନ୍ତୁ ଯେତେବେଳେ ବାଲିଯାତ୍ରା ଫେଷ୍ଟିଭାଲଟି ହୁଏ ଲୋକମାନଙ୍କର ଭିଡ଼ ମାନେ ଆପଣମାନେ ଦେଖିପାରୁଥିବେ। ଦହିବରା ତ ସମସ୍ତେ ଭଲ ପାଆନ୍ତି, ଓଡ଼ିଆ ଘରର ଖାଦ୍ୟ। ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଷ୍ଟଲ୍କୁ ଦେଖିବା କ'ଣ କେମିତି। ତ ଆପଣମାନେ ଦେଖିଲେ, ଆମେ ଗଲୁ ଖାଇବା ଷ୍ଟଲ୍ ଦେଖିଲୁ, ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ପଡ଼ିଛି, ଛେନା ଠାରୁ ଆରମ୍ଭ କରି ଠୁଙ୍କା ପୁରୀ, ପୁଣି ଦହିବରା ତ କଥା ନିଆରା। ତ ଏବେ କିଛି ସାଜସଜା ଜିନିଷ ଦେଖିବା, ଘରକରଣା ଜିନିଷ। ଯେଉଁ ବାଲିଯାତ୍ରା ମାନେ ଲୋକମାନେ ଯେଉଁ ବି ଗାଁରୁ ଆସନ୍ତି, ସେମାନେ ଜାଣନ୍ତି କି ଆଗକାଳରେ ଲୋକମାନେ ବାଲିଯାତ୍ରାରେ ସବୁ ଜିନିଷ ମିଳେ ତାଙ୍କୁ, ଘରକରଣା ଜିନିଷ। ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାରର ପାପୋଛା, ମଡ଼ର୍ଣ୍ଣ ପାପୋଛା ଆଉ ଫାଇବରର ପାପୋଛା, ଆଉ ଯେଉଁ ଆମର ନଡ଼ିଆ କତାରେ ପ୍ରସ୍ତୁତ ହୁଏ ପାପୋଛା, ସେ ପାପୋଛା ଅଛି। ଭାଇନାଙ୍କ ସହିତ ଟିକେ କଥା ହେବା, ଭାଇନା କୋଉଠୁ କେମିତି, ତାଙ୍କର ଦୋକାନ କୋଉଠି, କ'ଣ କେମିତି। ଭାଇନା, ଆପଣଙ୍କର ଅରିଜିନାଲ ଦୋକାନ କୋଉଠି ନା ପ୍ରତିବର୍ଷ ଆସନ୍ତି ନା କ'ଣ କେମିତି ବାଲିଯାତ୍ରାରେ?
ହଁ, ବାଲିଯାତ୍ରା 6 ବର୍ଷ ଏଇଟା ହଉଛି।
6 ବର୍ଷ ହେଲା ଆସୁଛନ୍ତି ଆପଣ?
ହଁ।
ଆଚ୍ଛା, କୋଉଠି ଆପଣଙ୍କର ଘର?
ଆମର ଘର କଲିକତା।
କଲିକତା। ଆଚ୍ଛା, କଲିକତାରୁ ଆସନ୍ତି କେବଳ ଏଇଠିକି?
ନା, ଆମର ଘର ଭଡ଼ା ଏଠି ଅଛି, ସେଠି ଘର ଭଡ଼ା ନେଇକି ସେଠି ରହୁଛି। ତାପରେ ଜିନିଷପତ୍ର ନେଇକି ସବୁ ଜାଗା ଇଆଡ଼େ ଇଆଡ଼େ ସେଠି ବେପାର କରୁଛି।
ଯୋଉଠି ଯାତ୍ରା ହେଲେ ଆପଣମାନେ ପହଞ୍ଚି ଯାଆନ୍ତି। ତ ବେସିକାଲି ଭାଇ ଯାତ୍ରା ହେଲେ ଆପଣ ତାଙ୍କର ଷ୍ଟଲ୍ ଲଗାନ୍ତି। ତ ଯାତ୍ରାର ଖାସିୟତ ଏଇଆ, ବିଭିନ୍ନ ଜାଗାର ଦୋକାନୀମାନେ ସମସ୍ତେ ଆସନ୍ତି, ସେମାନଙ୍କର ଷ୍ଟଲ୍ ଲଗାନ୍ତି। ଆଉ ଏଇ ଯେଉଁ 10-12 ଦିନର ଯୋଉ ଗୋଟେ ମହୋତ୍ସବର ପରିସ୍ଥିତି ଥାଏ ଯୋଉଟା, ସେଟାରୁ ସେମାନେ କିଛି, ଏଇଟା ତ ଖାସିୟତ ଯାତ୍ରାର। ପିଲାଦିନେ ଆମେ ସବୁ ଏଇଟା ଦେଖିକିରି ଆମର ଇଚ୍ଛା ହୁଏ ଖେଳିବା ପାଇଁ। ତ ଫାୟାରିଂ ଗେମ୍। ହଁ ଋଷିକେଶ।
ସିଂ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କୁ ପୋଲିସ ହେଡ୍ ପୋଷ୍ଟ ନମ୍ବର 19ରେ ଅପେକ୍ଷା କରିଛନ୍ତି।
ତୁ ଖେଳିପାରିବୁନୁ?
ଯାଇ ତାଙ୍କୁ ଦେଖା କରନ୍ତୁ।
ଏଠି ସେ ଖେଳିବାକୁ ଚାହିଁଲା, କିନ୍ତୁ ସେ ବଡ଼ ପିଲା ହେଇଗଲାଣି, ତେଣୁକରି ଏଇଟା ଛୋଟ ପିଲାମାନଙ୍କ ପାଇଁ ସ୍ପେଶିଆଲି। ବଡ଼ ପିଲା ବି ଖେଳୁଛନ୍ତି।
କ'ଣ ବୁଝିପାରିଲେନି ତାହେଲେ?
ହଁ, ଖେଳି।
ଆପଣଙ୍କୁ ପୋଲିସ ହେଡ୍ ପୋଷ୍ଟ ନମ୍ବର
କେତେ ଟାଇମ୍? 10 ଟାଇମ୍ସ। ଆରେ ବାବା, ଖତରନାକ ଗୋଟେ।
ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ସାନ ମା ଆରତୀ ସାହୁ।
କୋଉଟା?
ଗୋଟିଏ 2 ବର୍ଷର ଛୋଟ ପିଲା, ଗୋଟିଏ 2 ବର୍ଷର ଛୋଟ ପିଲା ହେଡ୍ ପୋଷ୍ଟ ନମ୍ବର 11ରେ ଅଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କର
ଠିକ୍ ଅଛି, ଚାଲିଛି ଗୋଟେ ଖେଳ ଆମର ଚାଲିଛି।
ଆପଣ ଯଥାଶୀଘ୍ର ଯାଇ ହେଡ୍ ପୋଷ୍ଟ ନମ୍ବର 11ରେ ଦେଖା କରନ୍ତୁ। ହେଡ୍ ପୋଷ୍ଟ ନମ୍ବର 11ରେ ଆପଣ ଯଥାଶୀଘ୍ର ଯାଇ ଦେଖା କରନ୍ତୁ। ଛୋଟିଆ 2 ବର୍ଷର ଛୋଟ ଛୁଆଟିଏ ଯାହାର ହଜିଯାଇଛି, ସେମାନେ 11 ନମ୍ବର ହେଡ୍ ପୋଷ୍ଟରେ ଯାଇ ଯଥାଶୀଘ୍ର ଦେଖା କରନ୍ତୁ।
ସେ ପଞ୍ଜାବରୁ ଆଇଛନ୍ତି, ରାଜସ୍ଥାନରୁ ଆଇଛନ୍ତି, ବିକ୍ରି କରୁଛନ୍ତି। ସେଇଟା କୋଉ ପଟେ ଜଣା?
କ'ଣ ପଞ୍ଜାବରେ ଆସି ବିକ୍ରି କରୁଛନ୍ତି? ପଞ୍ଜାବରେ ତ ଛୋଲେ ଭଟୁରେ ଯାକ ଠୁଙ୍କା ପୁରୀର।
ନା, ପଞ୍ଜାବର ଅଲଗା ଖାଇବା।
ଆଚ୍ଛା, ଭୋକ ଲାଗିଲାଣି, ଯିବା ଖାଇବା। ଏଇଠି ଖାଇବା ଫାଇନାଲି।
ଖାଇବା ଟିକେ କ'ଣ ଖାଇଦେଇ ଯିବା।
ଚା ପିଇବୁନୁ?
ନା, ଖାଲି ପେଟରେ ଯା।
ଖାଲି ପେଟରେ।
ଖାଲି ଖାଇବା ଖୋଜୁ ଖୋଜୁ ଆମେ ଆସି ଗୋଟେ ଦୋକାନରେ ପହଞ୍ଚିଲୁ, ଯେଉଁଠି ଠୁଙ୍କା ପୁରୀ ସହିତ ଫାଷ୍ଟଫୁଡ଼୍ ଆଇଟମ୍ ବି ମିଳୁଥିଲା। ଆଉ ଠୁଙ୍କା ପୁରୀ ସହିତ ଚାଟ୍ ବି ବିକ୍ରି କରୁଥିଲେ। ବିଭିନ୍ନ ପ୍ରକାର ଚାଟ୍ ଥିଲା ତାଙ୍କ ପାଖରେ, ଯେମିତିକି ରାଜ କଚୋଡ଼ି ଚାଟ୍। ଆଉ ଭାଇ ଆମର ଦୋସା ବି ବନାଉଥିଲେ। ତ ଜଷ୍ଟ ରାମଦୋଳି ସାଇଡ଼୍ରେ ଏଇ ଦୋକାନଟି ଥିଲା। ତାପରେ ଆମେ ଅର୍ଡ଼ର କରିଥିଲୁ ଠୁଙ୍କା ପୁରୀ, ଆଉ ଠୁଙ୍କା ପୁରୀ ଟିକେ କ୍ରିସ୍ପି ଥିଲା। ଆଉ ବାକି ଇଏ ତ ଛୋଲେ ଲାଗୁନି, ଏଇଟା କ'ଣ? ଆଉ ଆରେ ଇଏ ପନିର, ଆରେ ଇଏ ଛେନା ବଲ୍, ଇଏ ତ ଛୋଲେ ନୁହଁ ଭାଇ। ନା, ଏ ମାନେ ଯେଉଁ 120 ଟଙ୍କା ନେଲେ,
ସେଇ ହିସାବରେ ଏଇଟା ଟିକେ ତାଙ୍କର ଆଉ ଟିକେ ଭଲ ହେଇଥାନ୍ତା। ଭୋକ ଲାଗୁଛି, ଆମେ ଦେଖିବା ନେକ୍ସଟ ଜାଗା ଗୋଟେ ଯିବା। ଆଉ ଯଦି କ'ଣ ଥିବ ଆମେ ଦେଖିବା, ସେଠି ଟ୍ରାଏ କରିବା।
କାହିଁ ଆମେ ମାନେ ଏଠୁ ଖାଇଲେ, ମାନେ ତମ କଥା ମାନି ଯାଇଥାନ୍ତି, ହେଲେ ଟିକେ କ'ଣ ଆଉ ଏଠି ଖାଇବି?
ହଉ, ନେକ୍ସଟ ଷ୍ଟଲ୍କୁ ଯିବା, ଆମେ ସେଠି ଟ୍ରାଏ କରିବା। ଏଠି ଯାହା ଖାଉଛୁ ଖାଇଦେ, ଚଳିବ। ପେଟ ପୁରିବା କଥା, ଭୋକ ଲାଗିଲାଣି। ଯାତ୍ରାକୁ ଆସି ଯାତ୍ରା ଯଦି ନ ଖାଇବା ତାହେଲେ କ'ଣ ପାଇଁ ଆଉ ଯାତ୍ରାକୁ ଆସିଥିଲେ? ଖାଇବାଟା ଇମ୍ପୋର୍ଟାଣ୍ଟ ନା, ଯାହା ବି ହେଲେ।
ଓର୍ଦି ନୁହଁ, ମାନେ 120 ଟଙ୍କା ଯଦି ଖର୍ଚ୍ଚ ଜଣେ କରିଛି, ଓର୍ଦି ନୁହଁ ଏ ଖାଇବା। ମାନେ ଖାଲି ଖାଇବା ପାଇଁ ଆସିପାରିବ, ମାନେ ଗୋଟେ ବାଲିଯାତ୍ରାରେ ଗୋଟେ ଠୁଙ୍କା ପୁରୀ, ଗୋଟେ କଟକ ପ୍ରସିଦ୍ଧ, ତାକୁ ଖାଇପାରିବ। ବାକି it's not worthy at all.
ଏଇଟା ହେଲ୍ଦି ବି ନୁହେଁ, ଲାଗୁନି ଜମା ହେଲ୍ଦି ବୋଲି। ହଉ, ଏନିୱେ, ଚାଲ ଏଠୁ। ଛୋଲେ ଭଟୁରେ ଷ୍ଟଲ୍ରେ ତ ଭାଇଙ୍କ ସହିତ କଥା ହେବା, ଠିକ୍ ଅଛି? ଆଣ୍ଡ ତାଙ୍କୁ ପଚାରି ବୁଝିବା ସେ ଏମିତି ଆସନ୍ତି ବାଲିଯାତ୍ରାକୁ ପ୍ରତିବର୍ଷ ନା ଏଇ ବର୍ଷ ପ୍ରଥମ କରି ଆସିଛନ୍ତି, ନା ବାଲିଯାତ୍ରାକୁ ଛାଡ଼ି ଆଉ କେଉଁ କେଉଁ ଯାତ୍ରାକୁ ଯାଆନ୍ତି ସେ ଯେଉଁ ଫୁଡ଼ ଷ୍ଟଲ୍ ଲଗାଇବା ପାଇଁ। ଆସନ୍ତୁ ଆମେ ଜାଣିକି ପଚାରି ବୁଝିବା। ଭାଇ ଟିକେ ଫୋନ୍ରେ କଥା ହେଉଛନ୍ତି। ତ ସେଠି ଆମେ ଦେଖେଇବାକୁ ଚାହିଁବୁ କି ଛୋଲେ ଭଟୁରେ ଦେଉଛନ୍ତି, ଛୋଲେ କୁଲଚେ ଦେଉଛନ୍ତି, ଆଉ ଯେଉଁ ମହାରାଷ୍ଟ୍ର ଖାଇବା ଅଛି ଆମର, ଯେମିତିକି ବଡ଼ା ପାଓ, ସେଇଟା ବି ସେ ପ୍ରୋଭାଇଡ଼ କରୁଛନ୍ତି। ଆଉ ସେଠି ପିଲାମାନେ କେମିତି ଖାଉଛନ୍ତି ତମେ ଯଦି ଦେଖେଇବାକୁ ଚାହିଁବ। ମା ସବୁବେଳେ ମା ରହିବ, ସେଠି ବି ମାଙ୍କର ଫୋକସ୍ ପିଲାମାନଙ୍କ ଖାଇବା ଉପରେ। ତ ଏପଟେ ବଡ଼ା ପାଓ ବନୁଛି, ଟିକେ ଭାଇଙ୍କ ସହିତ କଥା ହେବା। ଭାଇ।
बताइए।
बालीयात्रा को पहली बार आए हैं ना?
बाली यात्रा में तो हम बचपन से आ रहे हैं, लेकिन मेरा ये जो बिजनेस है, फूड बिजनेस, मुझे एक साल हुआ है किए हुए, तो ये मेरा बाली यात्रा में स्टॉल पहली बार है।
आप कहाँ के हो?
हम हैं बेसिकली राजस्थान से, बीकानेर के पास में श्री डूंगरगढ़, वहाँ के हैं और एक कटक में हमें 45 इयर्स हो गए। तो बेसिकली आप बोल सकते हो, नेक्स्ट हमारा बॉर्न एंड ब्रॉट अप कटक ही है, तो हम उड़ीसा के ही हो गए। बाकी ये बिजनेस ମୋର ହବି ଅଛି, ତ ମୋର ହବିକୁ ମୁଁ ମୋର ରିପ୍ରେଜେଣ୍ଟ କରୁଛି। ଆଉ କ'ଣ, ଆଉ ଆମର ଟ୍ୟାଗଲାଇନ୍ ଅଛି, ଯାହା ଖାଉଛୁ ଯାହା ଖୁଆଉଛୁ। ତ ଆ ଭିତରେ କିଛି ଯାହା ବି ଆପଣ ଖାଆନ୍ତୁ, ଆପଣଙ୍କୁ ସେ ହୋମଲି ଫ୍ଲେଭର, ହୋମଲି ଟେଷ୍ଟ ଆସିବ ହିଁ ଆସିବ।
ତ ମୁଁ ଗୋଟେ କଥା କହିବାକୁ ରଖିବି, ସେପଟେ ଅଦର ବି ଫୁଡ୍ ଷ୍ଟଲ୍ ପଡ଼ିଛି, କିନ୍ତୁ ଟିକେ ହାଇଜିନ୍ ମୋତେ ଲାଗୁନି। ସାଧାରଣତଃ ଆମର ନଥାଏ, ଯେଉଁଠି ଯାତ୍ରା ମାନଙ୍କରେ ନଥାଏ, କିନ୍ତୁ ଭାଇଙ୍କର ଯେଉଁ ଷ୍ଟଲ୍ଟି ଅଛି, ଗହଳି ତ ହେଉଛି, କିନ୍ତୁ ତାଙ୍କର କଥା କହିବାର ଗୋଟେ ତରିକା ଅଛି, ଗୋଟେ ଲୋକଙ୍କୁ ଆପଣେଇ ନେବାର ଗୋଟେ ତରିକା ଅଛି। ଏତେ ଭିଡ଼ ଭିତରେ ବି ଟିକେ ୟୁନିକ୍ ୟୁନିକ୍ ଲାଗିଲେ। ତ ଆପଣମାନେ ଯେଉଁମାନେ ଆମକୁ ଦେଖୁଛନ୍ତି, ବାଲିଯାତ୍ରା ଆସୁଛନ୍ତି ଯେତେବେଳେ ନିହାତି ଭିଜିଟ୍ କରନ୍ତୁ। ଭାଇନାଙ୍କର ଅଛି D&C, DOC ଆଉ ହଁ, ଆପଣ କହିଦିଅନ୍ତୁ।
D&C। D&C सबको welcome है। आपको आपका घर के अंदर ही आपको हम बुला रहे हैं, तो ନିଶ୍ଚିତ ଆସନ୍ତୁ ଆଉ ଆପଣ ଭଲ ପାଇବେ ଆସିଲେ। ଗୋଟେ ହୋମଲି ଫ୍ଲେଭର ମିଳିବ ଆପଣଙ୍କୁ।
ଆମର ଛୋଲେ ଭଟୁରେ କେତେ ସମୟ ଲାଗିବ?
ସାର୍, 2 ମିନିଟ୍ରୁ 3 ମିନିଟ୍ରେ ହେଇଯିବ, ରେଡ଼ି ଅଛି ସେଠି।
ଓକେ।
ଭାଇର
ଇଏ
ये आपके छोले भटूरे ଅନ୍ ଡିମାଣ୍ଡ।
ତାହେଲେ ଆମେ ଖାଉଛୁ, ଖାଇକି ମତେ
ଖାଆନ୍ତୁ ଆଉ ଫିଡବ୍ୟାକ୍ ବି ଦିଅନ୍ତୁ କେମିତି ଲାଗିଲା। ଯାହା ମୁଁ କହିଲି ସେଇଟା ସତ ଅଛି ୟା ନାଇଁ କୁହନ୍ତୁ।
ନାଇଁ, ଲାଗୁଛି ତ ସେଇଭଳିଆ। ବର୍ତ୍ତମାନ ଖାଇକି ଜଣେଇବୁ ଆଉ।
ନିଶ୍ଚିତ ସାର୍, ଧନ୍ୟବାଦ।
ଏଇଠି ବସି ଖାଇଦେବା ରିଷି, ଏଥିରେ ଭଲ ଅଛି। ଏଇ ଗହଳି ଜାଗାରେ ଯେତେବେଳେ ଆପଣ ଯାତ୍ରା ବୁଲୁଥିବେ, ଆପଣଙ୍କୁ ତ ଭୋକ ଲାଗିବ, ଟାୟାର୍ଡ଼ ଫିଲ୍ ହେବ। ତ ଭଲ ଖାଇବା ଟିକେ ଯଦି ନ ମିଳିବ, ତାହେଲେ ସବୁ ଅସୁବିଧା ହେଇଯିବ। ଯେଉଁଠି ପାଇଲେ ସେଠି ଖାଇଦେଲେ ପାଟିର ସ୍ୱାଦ ତ ମେଣ୍ଟିଯିବ, କିନ୍ତୁ ପେଟ ପାଇଁ ଖରାପ। ଏଇଟା ବି ଭଲ ନୁହଁ, ହେଲ୍ଦି ଫୁଡ଼୍ ନୁହେଁ, ବଟ୍ ଚଳିବ। ଟିକେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ଫାଷ୍ଟ ବାଇଟ୍ ନେଉଛି, ଭଲ ଅଛି। ତେଲ ବି ଡିସେଣ୍ଟ ଅଛି, ଭଲ ଅଛି। ହଁ, ଇଏ ରହୁଛି ତ ସାଇନ୍ସ ଲଗେଇବାକୁ ପଡ଼ିବ। ପାଞ୍ଚଟା ବେଶୀ କାହା ଉପରୁ ମାରିବା?
ଗୋଟେ ଭଲ ସାବୁନ।
ବାଉନ୍ସ ହଉଛି, ସେ ଟାଣ ଅଛି ନା, ସେ ଧରିବନି। ଏଇଟା ହେଲା ହବନି। ଆଚ୍ଛା, ଓକେ। ଆଚ୍ଛା, ଦିଅ, ଆଉ ପାଞ୍ଚଟା ଦିଅ। ପକେଇବି ତ ଗୋଟାଏ ନ ପକେଇ ଗଡ଼େଇକି ପକେଇବା, ରାଇଟ୍।
ସ୍ଲୋରେ ପକା।
ଏ ଭାଇ, ହବନି, ଏଇଟା ପୁରା ରହିବ ଯାଇ ତା ଭିତରେ। ସିଏ ତ ବାଉନ୍ସ କରି ଉଠିବ ଯାହା ବି ହେଲେ। ଓକେ। ହାରିଗଲି ମୁଁ। ଏଇଥିରେ ସବୁବେଳେ ହାରିଛି, ପିଲାଦିନଠୁ ଆଜି ହାରି ଚାଲିଛି। ଆଉ କୋଉଥିରେ ହାରିଲେ କିଛି ଦୁଃଖ ଲାଗେ, ଏଇଥିରେ ହାରି ଦୁଃଖ ଲାଗେ। ଭାଇନା, କେତେ ଟଙ୍କା ହାରିଲି ମୁଁ? 60 ଟଙ୍କା ହାରିଲି। ହଉ ହଉ, କେତେ ଜଣ ଜିତିଲେଣି? କେତେ ଜଣ ଜିତିଲେଣି?
ସ୍ୟାଣ୍ଡେଲ ଗୋଟେ, ଲକ୍ସ ଗୋଟେ।
ଆଚ୍ଛା।
ଆଉ ଲାଭ ସବୁ।
ଆଚ୍ଛା, ମତେ ଟ୍ରିକ୍ସଟା କହିଲେ, କେମିତି ପକେଇଲେ ଗୋଟେ ଲାଖିବ? ମୁଁ ନେବିନି।
ସେ ତଳ ପୁରା ପଟା ଅଛି ନା, ସିଏ ରହୁନି, ସେ ଉଠି ଯାଉଛି। ହଁ, ଯାହା ହଉ, ଏ ଗୋଟେ ୟୁନିକ୍ କନସେପ୍ଟ ଆଜି ବି ଚାଲିଛି, କେହି ଜିତି ପାରୁନାହାନ୍ତି। ଯଦି କାହାକୁ ଜିତିବାର ଅଛି, ଆସିକି ଏଠି ଖେଳନ୍ତୁ ଆଣ୍ଡ ଜିତିକିରି ଆମକୁ କମେଣ୍ଟ କରିବେ କୋଉ ସ୍ୟାଣ୍ଡେଲ ଜିତିଲେ ବୋଲି। ହଉ ଭାଇ, କୋଉଠି ଆପଣଙ୍କ ଘର?
ବ୍ରହ୍ମପୁର।
ବ୍ରହ୍ମପୁର କୋଉ ଜାଗା?
ତାରାତାରିଣୀ।
ତାରାତାରିଣୀ ମନ୍ଦିର ଉପରେ ଘର?
ମନ୍ଦିର ପାଖରେ।
ପାଖରେ ଘର ମାନେ କ'ଣ ସେ ପକୁଡ଼ି ବନ୍ଧ ପାଖାପାଖି?
ନାଇଁ।
ଆଉ?
ମାଧବପୁର।
ଆଚ୍ଛା, ମାଧବପୁର। ଆପଣ ଏଇଠି ଆସନ୍ତି ପ୍ରତିବର୍ଷ ବାଲିଯାତ୍ରା?
ଏ ବର୍ଷ।
ପ୍ରଥମ। ଆଚ୍ଛା, ହଉ।
ଗାଡ଼ି ଚାଲରେ, ଗାଡ଼ି ଚାଲରେ, ଗାଡ଼ି ଯିବ ବାଦାମବାଡ଼ି। ବାଦାମବାଡ଼ିରେ ବସ୍ରୁ ଓହ୍ଲେଇ ମୁଁ ଯିବି ବାଲିଯାତ୍ରା ଦେଖିବାକୁ। ବାପା କାନ୍ଧରେ ବସିବି, ପେଁକାଳି ଫୁଙ୍କିବି, ରାମଦୋଳିରେ ଝୁଲିବି ଆଉ ଓଡ଼ିଆ ସାଧ ପୁଅମାନଙ୍କର ବେପାର ବାଣିଜ୍ୟର ଯେଉଁ ପୁରୁଣା ଅତୀତକୁ ପୁଣି ରୁଦ୍ଧିମନ୍ତ କରି ବଞ୍ଚିବି। ବାଲିଯାତ୍ରା ଏ ବର୍ଷ ପାଇଁ ଆମର ବୁଲାବୁଲି ସରିଯାଇଛି। ଅନେକ ସ୍ମୃତି, ଅନେକ ମେମୋରି ଆମ ମାଇଣ୍ଡରେ ଆମେ ସାଉତିକି ଯାଉଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।